का क्या कहना।
ଓମ୍ ଶାନ୍ତି। 25 ଜାନୁଆରୀ 24ର ମଧୁର ମହାବାକ୍ୟ, ମିଠେ ବାବା କହେ ମିଠେ ବଚ୍ଚେ। ତୁମେ ଆଶ୍ଚର୍ଯ୍ୟ ହେବା ଉଚିତ ଯେ ଆମକୁ ଏଇଭଳି ମିଠା ବାବା ମିଳିଛନ୍ତି, ଯାହାଙ୍କର କୌଣସି ବି ଆଶା ନାହିଁ, କିନ୍ତୁ ସିଏ ଦାତା ରୂପରେ ସର୍ବଶ୍ରେଷ୍ଠ ଅଟନ୍ତି, ଯାହାଙ୍କର ନେବାର ଇଚ୍ଛା ଟିକିଏ ବି ନାହିଁ। ପ୍ରଶ୍ନ, ବାବାଙ୍କର ଆଶ୍ଚର୍ଯ୍ୟଜନକ ଅଭିନୟ କ'ଣ? 100% ନିଷ୍କାମୀ ବାବା କେଉଁ କାମନା ନେଇ ସୃଷ୍ଟିକୁ ଆସିଛନ୍ତି? ଉତ୍ତର, ବାବାଙ୍କର ଆଶ୍ଚର୍ଯ୍ୟଜନକ ଅଭିନୟ ହେଲା ପାଠ ପଢ଼ାଇବା। ସେ ଏହି ସେବା କରିବା ପାଇଁ ହିଁ ଆସୁଛନ୍ତି। ଆମକୁ ପାଳନା ଦେଇ, ସ୍ନେହ ଦେଇ କହୁଛନ୍ତି, ମିଠା ମିଠା ସନ୍ତାନମାନେ, ଏହିପରି କର। ବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, କିନ୍ତୁ ଆମଠାରୁ କିଛି ବି ନେଉନାହାନ୍ତି। 100% ନିଷ୍କାମୀ ବାବାଙ୍କର କାମନା ଉତ୍ପନ୍ନ ହେଲା ଯେ ମୁଁ ଯାଇ ମୋର ପିଲାମାନଙ୍କୁ ସଦ୍ଗତିର ରାସ୍ତା ଦେଖାଇବି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମାଚାର ଶୁଣାଇବି। ପିଲାମାନେ ଗୁଣବାନ ହୁଅନ୍ତୁ, ଏହା ହିଁ ବାବାଙ୍କର ଏକମାତ୍ର କାମନା। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କୁ ଏଇଭଳି ଆତ୍ମିକ ପିତା ମିଳିଛନ୍ତି, ଯିଏକି କିଛି ବି ନେଉନାହାନ୍ତି, କିଛି ଖାଉନାହାନ୍ତି କି ପିଉନାହାନ୍ତି। ତେଣୁ ତାଙ୍କର କୌଣସି ଆଶା ବା ଇଚ୍ଛା ନାହିଁ। କିନ୍ତୁ ଅନ୍ୟ ସବୁ ମନୁଷ୍ୟମାନଙ୍କର କିଛି ନା କିଛି ଆଶା ନିଶ୍ଚିନ୍ତ ଥାଏ ଯେ ଆମେ ଧନବାନ ହେବୁ, ଅମୁକ ହେବୁ। କିନ୍ତୁ ବାବାଙ୍କର କୌଣସି ଆଶା ନାହିଁ, କାରଣ ସେ ଅଭକ୍ତା ଅଟନ୍ତି। ତୁମେ ଶୁଣିଛ, ଜଣେ ସାଧୁ କହୁଥିଲେ ଯେ ମୁଁ କିଛି ଖିଆପିଆ କରୁନାହିଁ। ଏହା ତ ସେମାନେ ଯେପରି ନକଲ କରୁଛନ୍ତି। ସାରା ବିଶ୍ୱରେ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି କିଛି ଗ୍ରହଣ କରନ୍ତି ନାହିଁ। ପିଲାମାନେ ଚିନ୍ତା କରିବା ଦରକାର ଯେ ଆମେ କାହାର ସନ୍ତାନ। ବାବା କିପରି ଆସି ଏହି ବ୍ରହ୍ମାଙ୍କର ଶରୀରରେ ପ୍ରବେଶ କରୁଛନ୍ତି, ଯାହାଙ୍କର କୌଣସି ଆଶା ନାହିଁ। ବାବା ତ ଗୁପ୍ତ ଅଟନ୍ତି। ତାଙ୍କର ଜୀବନ କାହାଣୀକୁ ତୁମେମାନେ ହିଁ ଜାଣିଛ। ତୁମମାନଙ୍କ ଭିତରୁ ମଧ୍ୟ ବହୁତ କମ୍ ସନ୍ତାନ ଅଛନ୍ତି, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ତେଣୁ ତୁମର ମନରେ ଆସିବା ଉଚିତ ଯେ ଆମକୁ ଏଇଭଳି ବାବା ମିଳିଛନ୍ତି, ଯିଏକି ନା କିଛି ଖାଉଛନ୍ତି, ନା ପିଉଛନ୍ତି, ନା କିଛି ନେଉଛନ୍ତି। ତାଙ୍କର କିଛି ବି ଦରକାର ନାହିଁ। ଆଉ କେହି ତ ଏପରି ହୋଇପାରିବେ ନାହିଁ। ଏକମାତ୍ର ନିରାକାର ହିଁ ଉଚ୍ଚରୁ ଉଚ୍ଚ ଭଗବାନ ବୋଲି ଗାୟନ ରହିଛି। ତେଣୁ ତାଙ୍କୁ ହିଁ ସମସ୍ତେ ମନେ ପକାଉଛନ୍ତି। ତେବେ ତୁମର ପିତା ମଧ୍ୟ ଅଭକ୍ତା, ଶିକ୍ଷକ ମଧ୍ୟ ଅଭକ୍ତା ଏବଂ ସଦ୍ଗୁରୁ ମଧ୍ୟ ଅଭକ୍ତା ଅଟନ୍ତି। ସେ କିଛି ବି ନେଉନାହାନ୍ତି। ତୁମଠାରୁ ନେଇ ସେ କ'ଣ କରିବେ? ତେଣୁ ଏହି ବାବା କେତେ ବିଚିତ୍ର ଅଟନ୍ତି, ଯାହାଙ୍କର ନିଜ ପାଇଁ କିଛି ବି ଆଶା ନାହିଁ। କୌଣସି ମନୁଷ୍ୟ ଏପରି ହୋଇପାରିବେ ନାହିଁ। ମନୁଷ୍ୟମାନଙ୍କର ତ ଖାଦ୍ୟ, ବସ୍ତ୍ର ଆଦି ସବୁ ଦରକାର, କିନ୍ତୁ ମୋତେ ତ ସେସବୁ କିଛି ବି ଦରକାର ନାହିଁ। ମୋତେ ସମସ୍ତେ ଡାକୁଛନ୍ତି, କିନ୍ତୁ କହୁଛନ୍ତି ଆସି ପତିତମାନଙ୍କୁ ପବିତ୍ର କର। ମୁଁ ନିରାକାର, ମୁଁ କିଛି ବି ନେଉନାହିଁ। ମୋର ତ ନିଜର କୌଣସି ଆକାର ହିଁ ନାହିଁ। ମୁଁ କେବଳ ୟାଙ୍କର ଶରୀରରେ ପ୍ରବେଶ କରୁଛି, ବାକି ୟାଙ୍କର ଆତ୍ମା ହିଁ ଖାଉଛି, ପିଉଛି। ମୋର ଆତ୍ମାକୁ କୌଣସି ଆଶା ନାହିଁ। ମୁଁ କେବଳ ସେବା କରିବା ପାଇଁ ହିଁ ଆସୁଛି। ତେଣୁ ତୁମେମାନେ ବୁଝିଯିବା ଦରକାର ଯେ ଏହା କିପରି ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏକମାତ୍ର ବାବା ହିଁ ସମସ୍ତଙ୍କର ପ୍ରିୟ ଅଟନ୍ତି। ତାଙ୍କର କିଛି ବି ଆଶା ନାହିଁ। ବାବା ଆସି କେବଳ ପାଠ ପଢ଼ାଉଛନ୍ତି, ପାଳନା କରୁଛନ୍ତି ଏବଂ ସ୍ନେହରେ କହୁଛନ୍ତି, ମିଠା ସନ୍ତାନମାନେ, ଏପରି କର। ବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, କିନ୍ତୁ କିଛି ବି ନେଉନାହାନ୍ତି। କରି କରାଇଲା ବାଲା କେବଳ ବାବା ହିଁ ଅଟନ୍ତି। ଯଦିଓ ତୁମେମାନେ ଶିବ ବାବାଙ୍କୁ କିଛି ଦେଉଛ, ତେବେ ସିଏ ତାହା ସବୁ ନେଇ କ'ଣ କରିବେ? କ'ଣ ନେଇ ଗୋଟିଏ ଟୋଲି ଖାଇବେ? ଶିବ ବାବାଙ୍କର ତ ଶରୀର ହିଁ ନାହିଁ, ତେଣୁ ସିଏ ନେବେ କିପରି? କିନ୍ତୁ ସେ କେତେ ସେବା କରୁଛନ୍ତି। ସମସ୍ତଙ୍କୁ ଭଲ ଭଲ ମତେ ଦେଇ ସୁନ୍ଦର ଅର୍ଥାତ୍ ପବିତ୍ର କରୁଛନ୍ତି। ପିଲାମାନେ ଆଶ୍ଚର୍ଯ୍ୟ ହେବା ଉଚିତ। ବାବା ତ ହେଉଛନ୍ତି ଦାତା, ପୁଣି ସିଏ ସର୍ବଶ୍ରେଷ୍ଠ ଦାତା ଅଟନ୍ତି, ଯାହାଙ୍କର କିଛି ବି ଇଚ୍ଛା ନାହିଁ। ଯଦିଓ ବ୍ରହ୍ମାଙ୍କର ଚିନ୍ତା ରହିଛି, ଏତେ ପିଲାମାନଙ୍କୁ ଖୁଆଇ ପିଆଇ ତାଙ୍କ ଦାୟିତ୍ୱ ନେବାକୁ ପଡ଼ିବ। ତେଣୁ ଯାହା ପଇସା ଆସୁଛି, ତାହା ଶିବ ବାବାଙ୍କର ପାଇଁ ହିଁ ଆସୁଛି। ବ୍ରହ୍ମା କହୁଛନ୍ତି, ମୁଁ ତ ସବୁକିଛି ସ୍ୱାହା କରିଦେଇଛି। ବାବାଙ୍କର ଶ୍ରୀମତରେ ଚାଲି ନିଜର ସବୁକିଛି ସଫଳ କରି ଭବିଷ୍ୟତ ଗଢ଼ୁଛି। ବାବା ତ 100% ନିଷ୍କାମୀ ଅଟନ୍ତି। ତାଙ୍କର କେବଳ ଏତିକି ଚିନ୍ତା ରହିଛି ଯେ ସମସ୍ତଙ୍କୁ ଯାଇ ରାସ୍ତା ଦେଖାଇବି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମାଚାର ଶୁଣାଇବି। ସୃଷ୍ଟିର ଜ୍ଞାନ ତ କାହାକୁ ଜଣା ନାହିଁ।
ଏହି ଜ୍ଞାନକୁ କେବଳ ତୁମେମାନେ ହିଁ ଜାଣିଛ। ବାବା ଆମକୁ ଶିକ୍ଷକ ରୂପରେ ପଢ଼ାଉଛନ୍ତି, ତୁମଠାରୁ ପାରିଶ୍ରମିକ ରୂପରେ କିଛି ବି ନେଉନାହାନ୍ତି। ତୁମେମାନେ ଶିବ ବାବାଙ୍କ ନାମରେ ସେବା ଅର୍ଥେ ନେଉଛ, ତାହା ସେଠାରେ ତୁମକୁ ପ୍ରାରବ୍ଧ ରୂପରେ ମିଳିଥାଏ। ବାବାଙ୍କର କ'ଣ ଏହି ଆଶା ଅଛି ଯେ ମୁଁ ଯାଇ ନରରୁ ନାରାୟଣ ହେବି? ବାବା ତ ଆମକୁ ଡ୍ରାମା ଅନୁସାରେ ପାଠ ପଢ଼ାଉଛନ୍ତି। ଏପରି ନୁହେଁ କି ତାଙ୍କର ଆଶା ଅଛି ମୁଁ ସର୍ବୋଚ୍ଚ ସିଂହାସନର ଅଧିକାରୀ ହେବି ନା ନା। ତେଣୁ ସବୁର ଆଧାର ପାଠପଢ଼ା ଏବଂ ଦୈବୀ ଗୁଣ ଉପରେ ନିର୍ଭର କରୁଛି। ପୁଣି ଅନ୍ୟମାନଙ୍କୁ ମଧ୍ୟ ପାଠ ପଢ଼ାଇବାକୁ ପଡ଼ିବ। ବାବା ଦେଖୁଛନ୍ତି ଡ୍ରାମା ଅନୁସାରେ କଳ୍ପ ପୂର୍ବ ଭଳି ଏହାଙ୍କର ଅଭିନୟ ଚାଲିଛି। ତେଣୁ ତାକୁ ସାକ୍ଷୀ ହୋଇ ଦେଖିବାକୁ ହେବ ଏବଂ ପିଲାମାନଙ୍କୁ ଏକଥା ମଧ୍ୟ କହୁଛନ୍ତି ଯେ ତୁମେ ମଧ୍ୟ ସାକ୍ଷୀ ହୋଇ ଦେଖ, ନିଜକୁ ଦେଖ ଯେ ମୁଁ ପାଠ ପଢ଼ୁଛି କି ନାହିଁ। ବାବା ତ ଏଇ ବ୍ରହ୍ମାଙ୍କ ମୁଖର ଆଧାର ନେଇ କଥା ହେଉଛନ୍ତି। ଆତ୍ମା ତ ଚୈତନ୍ୟ ଅଟେ ନା, ମୁର୍ଦାର ତ କଥା କହିପାରିବେ ନାହିଁ। ତେବେ ନିଶ୍ଚିନ୍ତ ଭାବରେ ସେ ଚୈତନ୍ୟରେ ହିଁ ଆସିବେ। ବାବା କେତେ ନିଷ୍କାମୀ ଅଟନ୍ତି, ଯାହାଙ୍କର କୌଣସି ଆଶା ହିଁ ନାହିଁ। ଲୌକିକ ପିତା ତ ଭାବନ୍ତି ଯେ ପିଲା ବଡ଼ ହୋଇ ମୋର ଯତ୍ନ ନେବେ, କିନ୍ତୁ ଶିବ ବାବାଙ୍କର କୌଣସି ଇଚ୍ଛା ନାହିଁ। ବାବା ଜାଣିଛନ୍ତି ଡ୍ରାମାରେ ମୋର ଏହିଭଳି ହିଁ ଅଭିନୟ ରହିଛି। ମୁଁ ଆସି ତୁମମାନଙ୍କୁ କେବଳ ପାଠ ପଢ଼ାଉଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। କିନ୍ତୁ ମନୁଷ୍ୟମାନେ ତ ଡ୍ରାମାକୁ ବିଲକୁଲ ହିଁ ଜାଣିନାହାନ୍ତି। ତୁମମାନଙ୍କର ଏହି ନିଶ୍ଚୟ ଅଛି ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି, ଏହି ବାବା ମଧ୍ୟ ଏଠାରେ ପାଠ ପଢ଼ୁଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ସିଏ ସବୁଠାରୁ ଭଲ ପାଠ ପଢ଼ୁଥିବେ। ଇଏ ମଧ୍ୟ ଶିବ ବାବାଙ୍କର ବହୁତ ଭଲ ସହଯୋଗୀ। ବାବା କହୁଛନ୍ତି ମୋ ପାଖରେ ତ କିଛି ବି ଧନ ନାହିଁ, ପିଲାମାନେ ହିଁ ଧନ ଦେଉଛନ୍ତି ଏବଂ ନେଉଛନ୍ତି। ଦୁଇ ମୁଠା ଦେଉଛନ୍ତି, ପୁଣି ଭବିଷ୍ୟତରେ ନେଉଛନ୍ତି। କିଛି କାହା ପାଖରେ କିଛି ନାହିଁ, ତେବେ କିଛି ଦେଉନାହାନ୍ତି। ବାକି ହିଁ ଯଦି ଭଲ ଭାବରେ ପଢ଼ିବେ ତେବେ ଭବିଷ୍ୟତରେ ଭଲ ପଦ ପାଇବେ। ବହୁତ କମ୍ ଅଛନ୍ତି ଯେଉଁମାନଙ୍କ ସ୍ମୃତିରେ ରହୁଛି ଯେ ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ। ଏହି କଥା ମନେ ରହିବା ମଧ୍ୟ ମନମନା ଭବ ଅଟେ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କି ଦୁନିଆର କଥାରେ ସମୟକୁ ନଷ୍ଟ କରିଦେଉଛନ୍ତି। ବାବା କ'ଣ ପଢ଼ାଉଛନ୍ତି, କିପରି ପଢ଼ାଉଛନ୍ତି, ଆମକୁ କେତେ ଉଚ୍ଚ ପଦ ପାଇବାକୁ ହେବ, ଏସବୁ କଥା ଭୁଲି ଯାଉଛନ୍ତି। ନିଜ ନିଜ ଭିତରେ ହିଁ ଲଢ଼େଇ ଝଗଡ଼ା କରି ସମୟକୁ ନଷ୍ଟ କରିଦେଉଛନ୍ତି। ଯେଉଁମାନେ ବହୁତ ବଡ଼ ବଡ଼ ପରୀକ୍ଷାରେ ପାସ୍ କରିଥାନ୍ତି, ସେମାନେ କେବେ ନିଜର ସମୟ ନଷ୍ଟ କରନ୍ତି ନାହିଁ। ସେମାନେ ଭଲ ଭାବରେ ପାଠ ପଢ଼ି ଶ୍ରୀମତରେ ଚାଲନ୍ତି। ତେବେ ଶ୍ରୀମତରେ ଚାଲିବାକୁ ତ ପଡ଼ିବ ନା। ବାବା କହୁଛନ୍ତି ତୁମେ ଆଜ୍ଞାକାରୀ ଅଟ। ମୁଁ ଶ୍ରୀମତ ଦେଉଛି ଯେ ମୋତେ ମନେ ପକାଅ, କିନ୍ତୁ ତୁମେମାନେ ଭୁଲି ଯାଉଛ। ଏହାକୁ ତ ଦୁର୍ବଳତା ବୋଲି କୁହାଯିବ ନା। ମାୟା ଏକଦମ ନାକକୁ ଧରି ନେଉଛି, ଦଂଶନ କରି ମୁଣ୍ଡ ଉପରେ ବସିଯାଉଛି। ଏହା ଯୁଦ୍ଧକ୍ଷେତ୍ର ଅଟେ ନା। ଭଲ ଭଲ ପିଲାଙ୍କ ଉପରେ ମଧ୍ୟ ମାୟା ବିଜୟୀ ହୋଇଯାଉଛି। ତେବେ ନାମ କାହାର ବଦନାମୀ ହେଉଛି? ଶିବ ବାବାଙ୍କର ଗାୟନ ମଧ୍ୟ ରହିଛି, ସଦ୍ଗୁରୁ ନିନ୍ଦକ ଠର ନ ମିଳେ। ଏହିଭଳି ଯିଏ ମାୟାଠାରୁ ହାରିଯାଆନ୍ତି, ସେମାନେ ଏଠାରେ କିପରି ରହିପାରିବେ? ତେଣୁ ନିଜର କଲ୍ୟାଣ କରିବା ପାଇଁ ବୁଦ୍ଧି ଖେଳାଇବା ଉଚିତ ଯେ ମୁଁ କିପରି ପୁରୁଷାର୍ଥ କରି ବାବାଙ୍କଠାରୁ ସମ୍ପତ୍ତି ନେବି, ଭଲ ଭଲ ମହାରଥୀଙ୍କ ଭଳି ସମସ୍ତଙ୍କୁ କିପରି ରାସ୍ତା ଦେଖାଇବି। ବାବା ତ ସେବା କରିବାର ବହୁତ ସହଜ ଉପାୟ ବତାଉଛନ୍ତି। ବାବା କହୁଛନ୍ତି ତୁମେମାନେ ମୋତେ ଡାକି ଆସିଛ, ଏବେ ମୁଁ କହୁଛି ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ପବିତ୍ର ଦୁନିଆର ଚିତ୍ର ମଧ୍ୟ ରହିଛି ନା। ଏହା ହିଁ ହେଉଛି ମୁଖ୍ୟ କଥା। ଏଠାରେ ତ ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି, କିନ୍ତୁ ଏଇଭଳି ନୁହେଁ ଯେ ଡାକ୍ତରୀ ପଢ଼ିବାକୁ ହେଲେ ଡାକ୍ତରଙ୍କୁ ମନେ ପକାଇବାକୁ ହେବ, ବାରିଷ୍ଟର ପଢ଼ିବାକୁ ହେଲେ ବାରିଷ୍ଟରଙ୍କୁ ମନେ ପକାଇବାକୁ ପଡ଼ିବ। କିନ୍ତୁ ଏଠାରେ ବାବା କହୁଛନ୍ତି କେବଳ ମୋତେ ହିଁ ମନେ ପକାଅ, ବାସ୍ ମୁଁ ତୁମର ସବୁ ମନୋକାମନା ପୂରା କରିଦେବି। ତୁମେ କେବଳ ମୋତେ ମନେ ପକାଅ। ମାୟା ତୁମକୁ ଯେତେ ବି ହଇରାଣ କରୁଥାଉ, କାରଣ ଏହା ଯୁଦ୍ଧ ଅଟେ ନା। ଏପରି ନୁହେଁ ଯେ ତୁରନ୍ତ ତୁମେମାନେ ବିଜୟୀ ପ୍ରାପ୍ତ କରିନେବ। ଏବେ ପର୍ଯ୍ୟନ୍ତ ଜଣେ ହେଲେ ବି ମାୟା ଉପରେ ବିଜୟୀ ପ୍ରାପ୍ତ କରିନାହାନ୍ତି। ଯଦି ବିଜୟୀ ପ୍ରାପ୍ତ କରିଛନ୍ତି ତେବେ ପୁଣି ଜଗତଜିତ ହେବା ଦରକାର। ଗାୟନ ମଧ୍ୟ କରୁଛନ୍ତି, ମେ ଗୁଲାମ ମେ ଗୁଲାମ ତେରା। ଏଠାରେ ତ ମାୟାକୁ ଗୁଲାମ କରିବାକୁ ହେବ। ସତ୍ୟ ଯୁଗରେ ମାୟା କେବେ ଦୁଃଖ ଦେବ ନାହିଁ। ଆଜିକାଲିର ଦୁନିଆ ତ ବହୁତ ଖରାପ ବିକାରୀ ହୋଇଯାଇଛି। ପରସ୍ପରକୁ କେବଳ ଦୁଃଖ ଦେବାରେ ଲାଗିଛନ୍ତି। କିନ୍ତୁ ବାବା କେତେ ମିଠା, ଯାହାଙ୍କର ନିଜ ପାଇଁ କୌଣସି ଆଶା ନାହିଁ। ତେବେ ଏଇଭଳି ବାବାଙ୍କୁ ତୁମେମାନେ କାହିଁକି ମନେ ପକାଉନାହଁ? ଆଉ କେହି କେହି ପୁଣି କହୁଛନ୍ତି ଆମେ ଶିବ ବାବାଙ୍କୁ ମାନୁଛୁ, ବ୍ରହ୍ମା ବାବାଙ୍କୁ ନୁହେଁ। କିନ୍ତୁ ଏହି ଦୁଇ ଜଣ ତ ଏକାଠି ଅଛନ୍ତି। ବିନା ଦଲାଲରେ ତ କୌଣସି ସଉଦା ହୋଇପାରିବ ନାହିଁ।
ବ୍ରହ୍ମା ତ ହେଉଛନ୍ତି ବାବାଙ୍କର ରଥ, ତେଣୁ ଏହାଙ୍କର ନାମ ହେଲା ଭାଗ୍ୟଶାଳୀ ରଥ, ଅର୍ଥାତ୍ ଭାଗୀରଥ। ଏ କଥା ମଧ୍ୟ ତୁମେମାନେ ଜାଣିଛ ଯେ ଇଏ ହିଁ ସମସ୍ତଙ୍କ ଠାରୁ ନମ୍ବର 1 ଉଚ୍ଚ ପଦ ପାଉଛନ୍ତି। ଶ୍ରେଣୀରେ ମନିଟରକୁ ମଧ୍ୟ ସମ୍ମାନ ଦିଆଯାଇଥାଏ ନା, ତେଣୁ ଇଏ ମଧ୍ୟ ପ୍ରଥମ ନମ୍ବର ସିକିଲଦେ ସନ୍ତାନ ଅଟନ୍ତି ନା। ସତ୍ୟଯୁଗରେ ମଧ୍ୟ ସବୁ ରାଜାମାନେ ଶ୍ରୀ ନାରାୟଣଙ୍କୁ ସମ୍ମାନ ଦେବେ। ଏହି କଥା ଯେବେ ବୁଝିଯିବେ, ତେବେ ସମ୍ମାନ ଦେବାର ବିଚାର ଆସିବ। ଯଦି ତୁମେ ଏଠାରେ ସମ୍ମାନ ଦେବା ଶିଖିବ, ତେବେ ସେଠାରେ ମଧ୍ୟ ସମ୍ମାନ ଦେଇପାରିବ। ନଚେତ୍ ବାକି ମିଳିବ କ'ଣ? ତୁମେ ଶିବ ବାବାଙ୍କୁ ମଧ୍ୟ ମନେ ପକାଇ ପାରିବ ନାହିଁ। ବାବା କହୁଛନ୍ତି, ଯୋଗ ଦ୍ୱାରା ହିଁ ତୁମର ବେଡ଼ା ପାର ହୋଇଥାଏ। ବାବା ତୁମକୁ ଅବିନାଶୀ ରାଜତ୍ୱ ଦେଉଛନ୍ତି। ତେଣୁ ଏପରି ବାବାଙ୍କୁ କେତେ ମନେ ପକାଇବା ଦରକାର। ବାବାଙ୍କ ପ୍ରତି ଅନ୍ତରରେ କେତେ ସ୍ନେହ ରହିବା ଉଚିତ। ଏହି ବ୍ରହ୍ମାଙ୍କୁ ଦେଖ, ବାବାଙ୍କ ପ୍ରତି ତାଙ୍କର କେତେ ସ୍ନେହ ରହିଛି। ସ୍ନେହ ରହିଲେ ହିଁ ତୁମେମାନେ ସୁନା ହୋଇପାରିବ। ତେବେ ଯିଏ ସମ୍ପୂର୍ଣ୍ଣ ସଦୃଶ୍ୟ ସୁବର୍ଣ୍ଣ ସଦୃଶ୍ୟ ହୋଇଥିବେ, ତାଙ୍କର ଚାଲିଚଳନ ବହୁତ ଫାର୍ଷ୍ଟ କ୍ଲାସ୍ ହେବ। ଡ୍ରାମା ଅନୁସାରେ ରାଜଧାନୀ ସ୍ଥାପନା ହେବାକୁ ଯାଉଛି। ତେବେ ସେଠାରେ ସବୁ ପ୍ରକାର ଆତ୍ମାମାନଙ୍କର ଆବଶ୍ୟକତା ରହିଛି। ବାବା ବୁଝାଉଛନ୍ତି, ତୁମମାନଙ୍କର କେବେ ବି କ୍ରୋଧ ଆସିବା ଉଚିତ ନୁହେଁ। ଯଦି ସେବା ନ କରୁଛ, ତେବେ ବୁଝିଯାଅ ଯେ ସମୟ ନଷ୍ଟ କରୁଛ। ଯଦି ତୁମେ ଶିବ ବାବାଙ୍କ ଯଜ୍ଞର କୌଣସି ସେବା ନ କରିବ, ତେବେ ତୁମକୁ କ'ଣ ମିଳିବ? ସେବାଧାରୀ ସନ୍ତାନମାନେ ହିଁ ଉଚ୍ଚ ପଦ ପାଇପାରିବେ। ନିଜର କଲ୍ୟାଣ କରିବାର ସଉକ ରହିବା ଦରକାର। ଯଦି ସେବା ନ କରୁଛ, ତେବେ ନିଜର ହିଁ ପଦ ଭ୍ରଷ୍ଟ କରୁଛ। ଛାତ୍ର ଭଲ ପାଠ ପଢ଼ିଲେ ଶିକ୍ଷକ ମଧ୍ୟ ଖୁସି ହେଇଥାନ୍ତି, ଜାଣିଥାନ୍ତି ଯିଏ ଇଏ ମୋର ନାମକୁ ପ୍ରଖ୍ୟାତ କରିବ, ୟାଙ୍କ କାରଣରୁ ମୋତେ ପୁରସ୍କାର ମିଳିବ। ପିତା, ଶିକ୍ଷକ ଆଦି ସମସ୍ତେ ଖୁସି ହୋଇଥାନ୍ତି। ସୁପୁତ୍ର ସନ୍ତାନଙ୍କ ପାଇଁ ମାତା ପିତା ମଧ୍ୟ ନିଜକୁ ସମର୍ପିତ କରିଦିଅନ୍ତି। ତେଣୁ ଯେଉଁମାନେ ବହୁତ ଭଲ ସେବା କରିଥାନ୍ତି, ସେମାନଙ୍କ କଥା ଶୁଣି ବାବା ମଧ୍ୟ ଖୁସି ହୋଇଯାଆନ୍ତି ଯେ ଅନେକଙ୍କର ସେବା କରିବେ, ତାଙ୍କର ନାମ ନିଶ୍ଚିନ୍ତ ବିଖ୍ୟାତ ହେବ ଏବଂ ସେଇମାନେ ହିଁ ଉଚ୍ଚ ପଦ ପାଇପାରିବେ। ରାତି ଦିନ ଏମାନଙ୍କୁ ସେବା କରିବାର ହିଁ ଚିନ୍ତା ଲାଗି ରହିଥାଏ। ଏମାନେ ଖାଇବା ପିଇବା କଥା ଚିନ୍ତା କରନ୍ତି ନାହିଁ। ବୁଝାଇ ବୁଝାଇ ଏମାନଙ୍କର ଗଳା ରୁଦ୍ଧ ହୋଇଯାଇଥାଏ। ତେଣୁ ଏଇଭଳି ସିକିଲଦେ ସେବାଧାରୀ ସନ୍ତାନମାନେ ହିଁ ଉଚ୍ଚ ପଦ ପାଇପାରିବେ। ଏହା ତ 21 ଜନ୍ମର କଥା ଏବଂ ତାହା ମଧ୍ୟ କଳ୍ପ କଳ୍ପାନ୍ତର ପାଇଁ ଅଟେ। ତେବେ ଯେତେବେଳେ ଫଳାଫଳ ବାହାରିବ, ସେତେବେଳେ ବୁଝିଯିବେ ଯେ କିଏ କେତେ ସେବା କରିଛନ୍ତି, କେତେ ଜଣଙ୍କୁ ରାସ୍ତା ଦେଖାଇଛନ୍ତି। ଚରିତ୍ରକୁ ସୁଧାରିବା ମଧ୍ୟ ଜରୁରୀ ଅଟେ। ମହାରଥୀ ଘୋଡ଼ାସବାର ପଦାତିଙ୍କର ନାମ ମଧ୍ୟ ରହିଛି। ଯଦି ସେବା ନ କରୁଛନ୍ତି, ତେବେ ବୁଝିଯିବା ଉଚିତ ଯେ ଆମେ ପଦାତିକ ଅଟୁ। ଏପରି କେବେ ଭାବ ନାହିଁ ଯେ ଆମେ ତ ଧନର ସହଯୋଗୀ କରୁଛୁ, ସେଥିପାଇଁ ଆମକୁ ଉଚ୍ଚ ପଦ ମିଳିବ। ଏହିଭଳି ଭାବିବା ଭୁଲ ଅଟେ। ତେବେ ସବୁର ଆଧାର ହେଲା ସେବା ଓ ପାଠପଢ଼ା। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି ଯେ ପିଲାମାନେ ପାଠ ପଢ଼ି ଉଚ୍ଚ ପଦ ପାଆନ୍ତୁ, କଳ୍ପ କଳ୍ପ ପାଇଁ ନିଜର କ୍ଷତି ନ କରନ୍ତୁ। ବାବା ଦେଖୁଛନ୍ତି ଏମାନେ ନିଜର ହିଁ କ୍ଷତି କରୁଛନ୍ତି, ଜାଣିପାରୁନାହାନ୍ତି। କେବଳ ଏତିକିରେ ହିଁ ଖୁସି ହୋଇଯାଉଛନ୍ତି ଯେ ଆମେ ପଇସା ଦେଇଛୁ, ସେଥିପାଇଁ ମାଳାରେ ନିକଟବର୍ତ୍ତୀ ଦାନା ହୋଇଯିବ। ଯଦିଓ ତୁମେ ପଇସା ଦେଇଛ, କିନ୍ତୁ ଜ୍ଞାନ ଧାରଣ କରିନାହଁ, ଯୋଗରେ ରହିନାହଁ, ତେବେ ତାହା କେଉଁ କାମର? ଯଦି ଅନ୍ୟମାନଙ୍କ ଉପରେ ଦୟା କରୁନାହଁ, ତେବେ ବାବାଙ୍କୁ କିପରି ଅନୁକରଣ କରୁଛ? ବାବା ତ ପିଲାମାନଙ୍କୁ ଫୁଲ ସଦୃଶ କରିବା ପାଇଁ ଆସିଛନ୍ତି। ଯେଉଁମାନେ ଅନେକଙ୍କୁ ଫୁଲ ସମାନ କରିବେ, ତାଙ୍କଠାରେ ବାବା ସମର୍ପଣ ହୋଇଯିବେ। ସ୍ଥୂଳ ସେବା ମଧ୍ୟ ବହୁତ ରହିଛି। ଯେପରି ବାବା ଭଣ୍ଡାରୀ ଅର୍ଥାତ୍ ଭୋଜନ ଦାୟିତ୍ୱରେ ରହିଲା ବାଲାଙ୍କର ବହୁତ ମହିମା କରିଥାନ୍ତି। ସେମାନଙ୍କୁ ଅନେକଙ୍କର ଆଶୀର୍ବାଦ ମିଳିଥାଏ। ଯିଏ ଯେତେ ସେବା କରୁଛନ୍ତି, ସିଏ ନିଜର ହିଁ କଲ୍ୟାଣ କରୁଛନ୍ତି। ଏଠାରେ ତ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ତେବେ ସେମାନେ ନିଜ ପାଇଁ ହିଁ ରୋଜଗାର କରୁଛନ୍ତି, ବହୁତ ଆନ୍ତରିକ ସ୍ନେହର ସହିତ ସେବା କରୁଛନ୍ତି। ଆଉ ଯେଉଁମାନେ ଖିଟପିଟ ବା ଝଗଡ଼ା ଆଦି କରୁଛନ୍ତି, ସେମାନେ ନିଜର ହିଁ ଭାଗ୍ୟକୁ ଖରାପ କରୁଛନ୍ତି। ଯାହାଙ୍କ ପାଖରେ ଲୋଭ ଥିବ, ତାହା ତାଙ୍କୁ ହଇରାଣ କରିବ। ତୁମେ ସମସ୍ତେ ବାନପ୍ରସ୍ଥ ଅଟ, ତେଣୁ ତୁମକୁ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ତୁମେ ନିଜକୁ ପଚାରିବା ଉଚିତ ଯେ ସାରା ଦିନ ଭିତରେ ଆମେ କେତେ ସେବା କରୁଛୁ। କେହି କେହି ଏପରି ସନ୍ତାନ ଅଛନ୍ତି ଯେଉଁମାନଙ୍କୁ ସେବା ବିନା ସୁଖ ମିଳିନଥାଏ। ଆଉ କାହା କାହାର ବୁଦ୍ଧି ବା ପାଠପଢ଼ା ଉପରେ ଖରାପ ଗ୍ରହର ପ୍ରଭାବ ପଡ଼ିଯାଇଥାଏ। ସେଥିପାଇଁ ବାବା ତ ସମସ୍ତଙ୍କୁ ସମାନ ରୂପରେ ପାଠ ପଢ଼ାଉଛନ୍ତି, କିନ୍ତୁ ବୁଦ୍ଧି କାହାର କିପରି କାହାର କିପରି ହୋଇଥାଏ। ତଥାପି ପୁରୁଷାର୍ଥ କରିବା ଦରକାର ନା, ନଚେତ୍ କଳ୍ପ କଳ୍ପାନ୍ତର ପାଇଁ ତୁମର ଏଇଭଳି ପଦ ହୋଇଯିବ। ଅନ୍ତିମ ସମୟରେ ଯେତେ ଫଳାଫଳ ବାହାରିବ, ସେତେବେଳେ ସବୁ ସାକ୍ଷାତକାର କରିବ। ସାକ୍ଷାତକାର କରି ପୁଣି ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହୋଇଯିବ। ଶାସ୍ତ୍ରରେ ମଧ୍ୟ ଅଛି, ଅନ୍ତିମ ସମୟରେ ବହୁତ ପଶ୍ଚାତାପ କରିବେ କି ଆମେ ଅଯଥାରେ ନିଜର ସମୟ ନଷ୍ଟ କରିଦେଲୁ, କଳ୍ପ କଳ୍ପାନ୍ତର ପାଇଁ ଧୋକା ଖାଇଗଲୁ। ବାବା ତ ସାବଧାନ କରାଇ ଚାଲିଛନ୍ତି। ଶିବ ବାବାଙ୍କର ତ ଏଇ ଆଶା ରହିଛି ଯେ ପିଲାମାନେ ପାଠ ପଢ଼ି ଉଚ୍ଚ ପଦ ପାଆନ୍ତୁ। ଏହା ବ୍ୟତୀତ ତାଙ୍କର ଅନ୍ୟ କୌଣସି ଆଶା ନାହିଁ। ବାକି ଆଉ କୌଣସି ବସ୍ତୁରେ ତାଙ୍କର କାମ ନାହିଁ। ବାବା ବୁଝାଉଛନ୍ତି, ପିଲାମାନେ ଅନ୍ତର୍ମୁଖୀ ହୁଅ। ସାରା ଦୁନିଆ ତ ବାହ୍ୟମୁଖୀ ଅଟେ, କିନ୍ତୁ ତୁମେମାନେ ଅନ୍ତର୍ମୁଖୀ ହୁଅ। ତୁମକୁ ନିଜର ଅବସ୍ଥାକୁ ଦେଖି ତାକୁ ସୁଧାରିବାକୁ ପୁରୁଷାର୍ଥ ମଧ୍ୟ କରିବାକୁ ହେବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା: ସାକ୍ଷୀ ହୋଇ ନିଜର ଅଭିନୟକୁ ଦେଖ। ମୁଁ ନିଜେ ଭଲ ଭାବରେ ପାଠ ପଢ଼ି ଅନ୍ୟମାନଙ୍କୁ ପଢ଼ାଉଛି ନା ନାହିଁ? ସମସ୍ତଙ୍କୁ ନିଜ ଭଳି କରିବାରେ ସେବା କରୁଛି? ନିଜର ମୂଲ୍ୟବାନ ସମୟକୁ ଦୁନିଆରେ ଅନେକ ପ୍ରକାର କଥା ନଷ୍ଟ ତ କରୁନାହିଁ? 2, ଅନ୍ତର୍ମୁଖୀ ହୋଇ ନିଜକୁ ନିଜେ ସୁଧାରିବାକୁ ହେବ। ନିଜର କଲ୍ୟାଣ କରିବାର ସଉକ ରଖିବାକୁ ହେବ। ସେବାରେ ନିଜକୁ ବ୍ୟସ୍ତ ରଖିବାକୁ ହେବ। ବାବାଙ୍କ ସମାନ ନିଶ୍ଚିନ୍ତ ଭାବରେ ଦୟାର ସାଗର ହେବାକୁ ପଡ଼ିବ। ବରଦାନ: ସବୁ ସମୟରେ ନିଜର ଦୃଷ୍ଟି, ବୃତ୍ତି, କୃତି ଦ୍ୱାରା ସେବା କରୁଥିବା ପକ୍କା ସେବାଧାରୀ ହୁଅ। ସେବାଧାରୀ ଅର୍ଥାତ୍ ସବୁ ସମୟରେ ନିଜର ଶ୍ରେଷ୍ଠ ଦୃଷ୍ଟି ଦ୍ୱାରା, ମନୋବୃତ୍ତି ଦ୍ୱାରା, କୃତି ଦ୍ୱାରା ଅର୍ଥାତ୍ କର୍ମ ଦ୍ୱାରା ସେବା କରିଲା ବାଲା ଆତ୍ମା। ଯାହାକୁ ବି ତୁମେ ଶ୍ରେଷ୍ଠ ଦୃଷ୍ଟିରେ ଦେଖୁଛ, ତୁମର ସେହି ଶ୍ରେଷ୍ଠ ଦୃଷ୍ଟି ମଧ୍ୟ ସେବା କରୁଛି। ଶ୍ରେଷ୍ଠ ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ନିର୍ମାଣ ହେଉଛି ଏବଂ ଯେକୌଣସି କାର୍ଯ୍ୟ ଯଦି ବାବାଙ୍କ ସ୍ମୃତିରେ କରିପାରୁଛ, ତେବେ ବାୟୁମଣ୍ଡଳ ଶୁଦ୍ଧ ହୋଇଯାଉଛି। ତେବେ ବ୍ରାହ୍ମଣ ଜୀବନର ନିଶ୍ୱାସ ପ୍ରଶ୍ୱାସ ହେଲା ସେବା। ଯେପରି ନିଶ୍ୱାସ ପ୍ରଶ୍ୱାସ ନ ଚାଲିବା ଦ୍ୱାରା ମୂର୍ଚ୍ଛା ହୋଇଯାଆନ୍ତି, ସେହିପରି ବ୍ରାହ୍ମଣ ଆତ୍ମା ଯଦି ସେବାରେ ବ୍ୟସ୍ତ ନ ରହିବେ, ତେବେ ସେ ମଧ୍ୟ ମୂର୍ଚ୍ଛିତ ହୋଇଯିବେ। ସେଥିପାଇଁ ଯେତିକି ସ୍ନେହ ସେତିକି ସହଯୋଗୀ ଏବଂ ସେତିକି ସେବାଧାରୀ ମଧ୍ୟ ହୁଅ। ସ୍ଲୋଗାନ: ସେବାକୁ ଯଦି ଗୋଟିଏ ଖେଳ ମନେ କରିବ, କେବେ ବି ଥକି ପଡ଼ିବ ନାହିଁ, ସର୍ବଦା ହାଲୁକା ରହିବ। ଓମ୍ ଶାନ୍ତି। ଅବ୍ୟକ୍ତ ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତି। ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମାମାନେ ନିଶ୍ଚୟ ବୁଦ୍ଧି ତଥା ନିଶ୍ଚିନ୍ତ ସ୍ଥିତିରେ ରହୁଥିବେ ଏବଂ ଉଡ଼ିବା କଳାରେ ମଧ୍ୟ ରହୁଥିବେ। ଉଡ଼ିବାର କଳା ଅର୍ଥାତ୍ ଉଚ୍ଚରୁ ଉଚ୍ଚ ସ୍ଥିତି। ସେମାନଙ୍କର ବୁଦ୍ଧିରୂପୀ ପାଦ ଧରଣୀ ପୃଷ୍ଠରେ ନଥାଏ। ଧରଣୀ ଅର୍ଥାତ୍ ଦେହ ଅଭିମାନ ଠାରୁ ସର୍ବଦା ଉର୍ଦ୍ଧ୍ୱରେ ରହିଥାଏ। ଯେଉଁମାନେ ସର୍ବଦା ଦେହ ଅଭିମାନ ରୂପୀ ଧରଣୀଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେମାନେ ସର୍ବଦା ଫରିସ୍ତା ସ୍ଥିତିରେ ରହିଥାନ୍ତି। ସେମାନଙ୍କର ସମ୍ପର୍କ ଯେଉଁମାନେ ବି ଆସିବେ, ସେମାନେ ଅଳ୍ପ ସମୟ ଭିତରେ ମଧ୍ୟ ଶୀତଳତାର, ଶାନ୍ତିର ଅନୁଭୂତି କରିବେ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଶୀତଳ ଆତ୍ମା ଅଟେ, ମୁଁ ଶାନ୍ତିର ସେବାଧାରୀ ଆତ୍ମା ଅଟେ, ମୁଁ ଡବଲ ଲାଇଟ୍ ଫରିସ୍ତା ଅଟେ।